ରାଜଧାନୀରେ ମାତିଛନ୍ତି ଅମାନିଆ। ଯେତେ ସଚେତନ କଲେ ବି ମାନୁନାହାନ୍ତି ଟ୍ରାଫିକ୍ ନିୟମ। ଦେହସୁଆ ହୋଇଗଲାଣି ଫାଇନ୍ ଦେବା, ଦୁର୍ଘଟଣାରେ ଯାଉଛି ଜୀବନ। ବିଶେଷଜ୍ଞଙ୍କ ପରାମର୍ଶ, ସଚେତନ ନହେଲେ ଆସିବନି ପରିବର୍ତ୍ତନ। ଭୁବନେଶ୍ୱରର ବିଭିନ୍ନ ଛକରେ ଟ୍ରାଫିକ୍ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି କ୍ୟାମେରା ଟିମ୍। ବିଶ୍ୱାସରେ ବିଷ, ଶତାୟୁ ବୃଦ୍ଧ ଏବଂ ବୃଦ୍ଧାଙ୍କ ଘରୁ ସୁନା ଅଳଙ୍କାର ନେଇ କେୟାରଟେକର ଚମ୍ପଟ। ପୁଅ ଝିଅ ବାହାରେ ରହୁଥିବାରୁ ନାତି ଭଳି ଘରେ ରଖିଥିଲେ ଖଣ୍ଡଗିରି କୃଷ୍ଣା ଗାର୍ଡେନର ସୁଜାତା। ଅଭିଯୁକ୍ତ ତାପସ ନାୟକ ଗିରଫ, ଚୋରି ସୁନା ଜବତ। କେୟାରଟେକର ରଖିବା ପୂର୍ବରୁ ସତର୍କ ହେବାକୁ ପୋଲିସର ପରାମର୍ଶ। ଉଡ଼ାଣରେ ଯୋଡ଼ି ହେଲା ଆଉ ଏକ ଡେଣା, ଉଡ଼ିଲା ଭୁବନେଶ୍ୱର ଜୟପୁର ଦ୍ୱିତୀୟ ବିମାନ। ସକାଳ 7:10ରେ ଟେକ୍ ଅଫ୍, 8:45ରେ ଜୟପୁରରେ ଲ୍ୟାଣ୍ଡିଂ। ସପ୍ତାହକୁ ସୋମବାର ଏବଂ ଶୁକ୍ରବାର ସେବା ଯୋଗାଇବ 9 ଆସନ ବିଶିଷ୍ଟ ଇଣ୍ଡିଆ ୱାନ୍। ସହାୟତା ଦେଇଛନ୍ତି ରାଜ୍ୟ ସରକାର। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା, ପୋଲିସର ହସ୍ତଗତ ହେଲା ଭିସେରା ରିପୋର୍ଟ। ମୃତ୍ୟୁର ପ୍ରକୃତ କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ମୋବାଇଲ ଡାଟା ରିକଭରି ପାଇଁ ପଠାଯାଇଛି ଭୁବନେଶ୍ୱର। ସେପ୍ଟେମ୍ବର 19ରେ ଉଦ୍ଧାର ହୋଇଥିଲା ମୃତଦେହ। 20 ଜଣଙ୍କୁ କରାଗଲାଣି ପଚରାଉଚରା। ବାୟା କରୁଛି ଗୋଲାପୀ ନୋଟ୍। ଆଜି ବି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଗହଳି। ବିଭିନ୍ନ ଜିଲ୍ଲାରୁ ଲୋକ ଆସି ଲଗାଇଛନ୍ତି ଲମ୍ବା ଲାଇନ୍। ମାଷ୍ଟର ମାଇଣ୍ଡ କିଏ, ତଥ୍ୟ ସଂଗ୍ରହ କରି ସତ ଖୋଜୁଛନ୍ତି ଇଡି ଏବଂ ଇଓଡବ୍ଲ୍ୟୁ। ଚାଲିଛି ନୋଟ୍ ବଦଳକାରୀଙ୍କ ଆକାଉଣ୍ଟ ଯାଞ୍ଚ। ଯୁବ ଓଡ଼ିଶା ନବୀନ ଓଡ଼ିଶା, ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। କ୍ରୀଡ଼ା ବିଭାଗ ପକ୍ଷରୁ ବ୍ଲକ ସ୍ତରରୁ ମହିଳା ଏବଂ ପୁରୁଷ ସ୍ତରରେ ହେବ ଖେଳ ପ୍ରତିଯୋଗିତା। ବୟସ ସୀମା 13ରୁ 35, ନଭେମ୍ବର 20 ଯାଏଁ ପଞ୍ଜୀକରଣ। ବିଜେତା ଦଳ ଚାମ୍ପିୟନକୁ ମିଳିବ ସାର୍ଟିଫିକେଟ୍ ସହିତ କିଟ୍ ଏବଂ ନଗଦ ଅର୍ଥ। ବିନା ଖର୍ଚ୍ଚରେ ମିଳିବ ଯାତ୍ରା ସୁଖ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀ ନିର୍ମାଣ କଲେ ଦୁଇଟି ସ୍ୱତନ୍ତ୍ର କାର୍। ଖରା ବର୍ଷାରୁ ରକ୍ଷା ସାଙ୍ଗକୁ ସୁରକ୍ଷାକୁ ବିଶେଷ ଧ୍ୟାନ। ଗୋଟିଏ ନିର୍ମାଣ ପାଇଁ 8 ଲକ୍ଷରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ, ଅନ୍ୟଟି 20ରୁ 40 ହଜାର ଟଙ୍କାରେ ହେବ ଉପଲବ୍ଧ। ଉଭୟ ବ୍ୟାଟେରୀ ଏବଂ ପେଡାଲରେ ଚାଲିବ ଯାନ। ଅସହାୟ ଏବଂ ଅବହେଳିତ ଶିଶୁଙ୍କ ପ୍ରତିଭା ପରିସ୍ଫୁଟନ ପାଇଁ ପ୍ରୟାସ। ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ପଦକ୍ଷେପ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ମହକ ଏବଂ କ୍ରୀଡ଼ା ଉତ୍ସବ ଉତ୍ସାହ। ସାମିଲ ହେଲେ ରାଜ୍ୟର 228ଟି ଶିଶୁ ଯତ୍ନ କେନ୍ଦ୍ରର ଶିଶୁ। 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ।